ଆମେ ଏବେ ଆସି ପହଞ୍ଚିଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସାପୁଆ ଡ୍ୟାମରେ। ଏବେ ରାନୀ ଦିଦି କଲେ, ସେଥିପାଇଁ ଆସି ଆମେ ସାପୁଆ ଡ୍ୟାମରେ ପହଞ୍ଚିଛୁ। ଏବେ ଦେଖନ୍ତୁ, ପୁରା ସାପ ଭଳି ହେଇଛି ଡ୍ୟାମଟି। ଏବେ କାମ ସରିଯାଇଛି, ଏବେ ବାହାରିଲୁ ଏବେ ଘରକୁ ଆମେ ଯିବାକୁ ଯେଉଁ କାମ।
ଜେଗା ପାଣି ଫାଣି ଜୋର ହଉଥିବ।
ବର୍ଷା ଦିନ ଆଇଛି ନା।
ସେଇ ପାର୍କ ଅଛି।
ପାଣି ଲୋକ ମୁକ ଥିଲେ।
ପାର୍କ ଅଛି ପୁରା। ଫଟୋ ଫାଙ୍କା ହେଇଥିବ, ଫଟୋ ଉଠେଇଦବ। ମାକୁ ନେଇ ଦେଖେଇବି।
ଏବେ ଆମେ ଢେଙ୍କାନାଳରୁ ବାହାରିବୁ ଡାଇରେକ୍ଟ ପୁରୀ। ଏବେ ପୁରୀ ଯାଇକି ସନ୍ଧ୍ୟା 7ଟାରେ ବାହାରିବୁ। ଦେଖନ୍ତୁ, ଏବେ ଆମେ ରାତି 2ଟାରେ ଆସି ସମୁଦ୍ର କୂଳରେ ପହଞ୍ଚିଯାଇଛୁ। ଆଉ ଏବେ 2ଟାରେ ପହଞ୍ଚିଯାଇଥିଲୁ, ଆଉ ଅଳ୍ପ ସମୟ ଥିଲା ସକାଳ ପାଇବାକୁ, ସେଥିପାଇଁ ଆମେ ଆଉ ଶୋଇଲୁନୁ। ସେଠି ଏବେ ଭାଇ ଯାଇ ସମୁଦ୍ରରେ ବୁଲୁଛନ୍ତି, ଦେଖୁଛନ୍ତି ଆଉ ସେଠି କ'ଣ ହେଉଛି। ଭାଇ ଏଠି କ'ଣ ଗୋଟେ ଦେଖାଉଛନ୍ତି। ପାଣି ମାନେ ଏମିତି ଦୂରରେ ଥାଏ, ସକାଳୁ ଗଲେ ବହୁତ ପାଖକୁ ଆସିଯାଏ। ଏବେ ଆମେ ଏଠି ବସି
ଏ କଣ ପଡିଛି? ଏଇଟା କଣ ପଡିଛି? ହଁ, ପଇସା ଫୋପାଡ଼ନ୍ତି ସବୁ। ହଁ, ଚପଲ ପିନ୍ଧିଛୁ ଭାଇ। ସିଧା କରୁଛି। ଏ ପଇସା ଗୋଟେ ପାଇଁ ଗଲେ।
ରାନୀ ଏବେ ଏଠି କ୍ୟାମେରା ଆଗରେ ହାତଟାକୁ ଦେଖେଇ ଷ୍ଟାଇଲ୍ ମାରୁଛନ୍ତି। କ୍ୟାମେରାକୁ ସମୁଦ୍ରକୁ ଛୋଟ କରି ଧରିବାକୁ ଚେଷ୍ଟା କରୁଛନ୍ତି ସେ। ଦେଖନ୍ତୁ।
ହଁ, ଯା ଭିତରକୁ ଯା। ଏଇ ଭିତରକୁ ଯା। ଚାଲ, ମୁଁ ଯାଉଛି, ଚାଲ। ଦବ ବସିଯା ସେଇଠି।
ଆବେ ଚିନା, ଗାଧଉନ। ଏଇ ଝିଅ ପିଟି। ଏଇ ଝିଅ, ଏଇଠିକି ଆସୁନ।
ଧନ, ପଇସା ତ ପଳେଇଲା। ଧନ, ଯାଉନୁ।
ପ୍ରମୋଦ ଛୋଟରାୟ, ପ୍ରମୋଦ ଛୋଟରାୟ, ଯଦି ଆମ ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ତୁମ ସାଥୀ ଲୋକ, ପରିବାର ଲୋକଙ୍କୁ ଦେଖା କରନ୍ତୁ। ପ୍ରମୋଦ ଛୋଟରାୟ, ଯଦି ଆମ ଡାକ ଶୁଣିପାରୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣଙ୍କ ପରିବାର ଲୋକ ସୂଚନା କେନ୍ଦ୍ରରେ ଅପେକ୍ଷା କରୁଛନ୍ତି, ଖୋଜୁଛନ୍ତି ଆପଣଙ୍କୁ। ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।